ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ, କ୍ରୀଡ଼ା ଏବଂ ସମାଜସେବା କ୍ଷେତ୍ରରେ ନିଜ ଅନ୍ତର୍ନିହିତ ଶକ୍ତିର ବିକାଶ ନାମରେ ବିଭିନ୍ନ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି ନିଜ ଦଳର ପ୍ରଚାର ପ୍ରସାର ପାଇଁ। ତାହାର ପ୍ରଭାବ ଅନେକ ସ୍ଥାନରେ ବିପରୀତ ହେବାରେ ଲାଗିଛି। କେଉଁଠି ଧର୍ମ ଏବଂ ସଂସ୍କୃତିକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିକୃତ କରାଯାଉଛି ତ ପୁଣି କେତେକ ସ୍ଥାନରେ ସମନ୍ୱିତ ଯୁବ ବିକାଶ ନାମରେ ଅନିୟମିତତା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ କାର୍ଯ୍ୟକ୍ରମରେ ଅଣ୍ଡାମାଡ଼ ହେବା ନଜର ରହିଛି। ଗଞ୍ଜାମ ଜିଲ୍ଲାର ଖଲିକୋଟସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜୁନିୟର ଏବଂ ସିନିୟର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଏବଂ ପରବର୍ତ୍ତୀ ସମୟରେ କାଠ ଫାଳିଆ, ଲୁହା ରଡ୍ରେ ମାରପିଟ ଆରମ୍ଭ ହୋଇଥିଲା। ଦୌଡ଼ାଦୌଡ଼ି ଏବଂ ମାରପିଟ ଭିତରେ ଲହୁଲୁହାଣ ହୋଇଥିଲେ କିଛି ଛାତ୍ର। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ଏବଂ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଅଧ୍ୟାପକ ସୁରେନ୍ଦ୍ର କୁମାର ସ୍ୱାଇଁ, ନୋଡାଲ ଅଫିସର ସୁନୀଲ କୁମାର ପଟ୍ଟନାୟକଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଯୁବ ବିକାଶ ନାମରେ ଯୁବ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯେଉଁଥିପାଇଁ ବୁଦ୍ଧିଜୀବୀ ମହଲରେ ଏପରି କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରାଯାଉଛି।
ବାବୁ, ତମ ନାଁଟା କ'ଣ?
ମୋ ନାଁ ଚନ୍ଦନ ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ?
+2 second year.
କ'ଣ ହେଇଥିଲା ଆଜିର ଘଟଣା? କ'ଣ ଥିଲା କଲେଜ?
ମାନେ କଲେଜରେ ଆଜି ନୂଆ ଓଡ଼ିଶା ଫଙ୍କସନ୍ ଥିଲା, ମାନେ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମରେ ମୁଁ ଡ୍ୟାନ୍ସ କରୁଥିଲି ଷ୍ଟେଜ୍ ଉପରେ। ଡ୍ୟାନ୍ସ କଲା ପରେ ତାଙ୍କେ ଗୀତ ସରଣ କଲେ ବନ୍ଦ କରିବାକୁ।
କିଏ କହିଲା ବନ୍ଦ?
ନିଖିଲ ଗୋଟେ ପିଲାଟା, +2 ସେକେଣ୍ଡ ଇୟର୍ ସାଇନ୍ସର। ତାପରେ ମୁଁ ତାର ବନ୍ଦ କରିବାକୁ କହିଲାରୁ ମୁଁ କହିଲି, କ'ଣ ପାଇଁ ବନ୍ଦ କର ଭାଇ? ସେ ଭାଇଙ୍କୁ ନାହିଁ କଲେ। ନାହିଁ କଲା ପରେ ସାର୍ ତାଙ୍କେ ଆଉଥରେ ପୁଣି ଆଉଥରେ ମୋତେ ଆଉଥରେ କହିଲେ, ତମେ ପଦାକୁ ଆସ, କଥା ତୋ କଥା ବୁଝା। କହିଲା ପ୍ରୋଗ୍ରାମ୍ ସରିଲା ପରେ ବୁଝା ହେବ। ତାପରେ ବବୁଲାଲ ଆସିଲେ, ତାଙ୍କ 5, 10, 15 ଜଣ ହେଇ ଆସିକିରି ସବୁ ମାନେ ଝଗଡ଼ା ଝଗଡ଼ି କଲେ। ବୁଝାବୁଝି କଲା ଭିତରେ ଆମ ମାମୁଁଙ୍କୁ ମୁଁ ଡାକିଲି। ଡାକିଲା ମାମୁଁ ବୁଝାବୁଝି କଲା ଭିତରେ ତାଙ୍କ ବି ମାଡ଼ ହେଇଯାଇଛି, ମୋତେ ବାଡ଼େଇ ଦେଇଛନ୍ତି।
ତମକୁ କିଏ ଆକ୍ରମଣ କଲା?
ଆକ୍ରମଣ ଗହଳି ଭିତରେ ବବୁଲାଲ, ତାଙ୍କ ଭାଇ।
କୋଉଥିରେ ବାଡ଼େଇଲେ?
ଚାବିରେ।
ଏବେ ଏଫଆଇଆର ଦେଇଛ?
ହଁ ଭାଇ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।